ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି ଗାଇସ୍। ଆଉ ଆଜି ଆମେ ୱାନ୍ସ ଅଗେନ୍ ସି ବିଚ୍କୁ ଆସିଛୁ ରିଲ୍ ସୁଟ୍ କରିବା ପାଇଁ। ପୁରା ସକାଳେ ସକାଳେ ପହଞ୍ଚି ସାରିଛୁ ଗାଇସ୍। ତାପରେ ଏଠି ବରୁ ଭାଇ।
ଆଉ ଭାଇ, ଶୋଇକି ଉଠିକି ଆଇଲି ମୁହଁ ଫୁହ ଧୋଇକି। କିଛି ବି ଖାଇ ନାହିଁ।
ଦେଖ, ଏନା ଆସିଛନ୍ତି ବରୁ ଭାଇ।
I love you ଭାଇ।
Love you too. ଏଠି ଶିବୁ ବସିଛି, ପୁରା ମନ ଦୁଃଖ ହେଇକି ତାର ବ୍ରେକଅପ୍ ହେଇଯାଇଛି। ଏଠି ଦେଖ ଏମ୍ବୁଟ ଭାଇ। ଆରେ ଇଆଡ଼େ ଦେଖ, ଏତେ ଦୁଃଖ କାହିଁକି? ଏଠି ଦେଖ ଆମର ହିରୋ। କେମିତି ଲାଗୁଛି ଭାଇ?
ନା ନା।
କେମିତି ଲାଗୁଛି?
କେମିତି ସକାଳୁ ସକାଳୁ ଚା ବି ଟିକେ ଚା ପିଇ ଗରମ ହେବା, କ୍ୟାମେରା ଧରିବା, ଫଟୋ ଖାଇକି ଶୋଇବା।
ଆଉ ପୁରା ସକାଳେ ସକାଳେ ଆସିଯାଇଛି ନା ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଛନ୍ତି ସମୁଦ୍ର ବିଚ୍ର ଲୁକ୍ ପୁରା ଖତରନାକ। ଚା ଆସିଯାଇଛି, ରାଜେଶ ଚା ପିଇବ, ତାପରେ ରିଲ୍ କରିବା।
A few moments later.
ଦେଖିପାରୁଛନ୍ତି, ଫାଇନାଲି ଆମର ଟି ଆସିଯାଇଛି, ଫ୍ରେଶ ଟି ଚା। ଏଇନା ଏଇଟା ପିଇକି ପୁରା ଫ୍ରେଶ ହେଇଯିବା। ବରୁ ଭାଇଙ୍କ ବି ଚା ଆସିଯାଇଛି, ରାଜୀବର ବି ଚା ଆସିଯାଇଛି। ଏନା ପୁରା ସେ ପିଇବ।
ଚା, ସକାଳୁ ସକାଳୁ ଚା।
ସକାଳ ସକାଳେ ଚା। ଗାଇସ୍, ଦେଖିପାରୁଛନ୍ତି ଆଜିର ଲୋକେସନ ସି ବିଚ୍, ଯୋଉଟାକି ଏଇ ଲୋକେସନରେ ଆମେ ସବୁଦିନ ସୁଟ୍ କରୁ ଗାଇସ୍। ଆଜି ବି ଆମେ ସେଇ ଲୋକେସନରେ ହିଁ ସୁଟ୍ କରୁଛୁ। ଦେଖିପାରୁଛନ୍ତି କେତେ କ୍ରାଉଡ୍ ହେଇଛି ସାଇଡ୍ରେ। ଦେଖ ସେଇ ସାଇଡ୍ ଆମର ସୁଟ୍ ଅଛି, ଚାଲନ୍ତୁ ଯିବା ସିଆଡ଼େ। କାହିଁକିନା ଦୋକାନ ଫୋକାନ ଖୋଲିଲେଣି ତ ଧୀରେ ଧୀରେ କ୍ରାଉଡ୍ ହଉଛି ଗାଇସ୍। ଆମର ପିଲା ସେଇ ସାଇଡ୍ରେ ଅଛନ୍ତି, ସେଠି ସୁଟ୍ କରିବା ଆଜି ରିଲ୍। ତ ମୁଁ ବି ପଳେଇ ଆସିଲି। ତ ଆଜି ବି ପୁରା କ୍ରାଉଡ୍, ପୁରା ହାର୍ଡ କ୍ରାଉଡ୍। ଦେଖନ୍ତୁ ଏଠି କ୍ୟାମେରାମ୍ୟାନ୍ ଭାଇମାନେ, ଯୋଉଟାକି ଏଇଠି ହିଁ ଫଟୋ ଉଠେଇକି ଆପଣଙ୍କୁ ଦେଇଦେବେ। ପୁରା ରେଡିମେଡ୍ କ୍ୟାମେରାମ୍ୟାନ୍ ଦେଖିପାରୁଛନ୍ତି ଏଠି। ଏମିତି ଆପଣଙ୍କୁ ବହୁତ ସାରା ଦେଖିବା ପାଇଁ ମିଳିବେ ଏଠି। ଦେଖିପାରୁଛନ୍ତି ଆମର ଆକ୍ଟର ଏଠି ରେଡି ହଉଛନ୍ତି, ଆମର କ୍ୟାମେରାମ୍ୟାନ୍ ଭାଇ ବି ପୁରା ରେଡି ଦେଖିପାରୁଛନ୍ତି। ଆଉ ସେ କେମିତି କଣ ଡ୍ୟାନ୍ସ କରିବ, ସେ ତାର ରେଡି ହଉଛି।
ଭାଇ, ଚୁନରି ଚୁନରି ଭାଇ।
ଝିଅ ହେଇକି କେମିତି ଲାଗୁଛି?
Wow, so nice, beautiful.
ଓଢଣୀ ଟିକେ ଲଗାଅ। ଓଢଣୀ, ଓଢଣୀ।
ଆଜି ଲିପଷ୍ଟିକ୍ ଲଗେଇଦି, ଚୁଟି ପକେଇଦି, ପୁରା ହିରୋଇନ ଦେଖାଯାଉଛି।
बहुत मनहूस लग रहे हो, मत करो, रहने दो।
ଏ ଭାଇ ରେ, ଏଇ ସମୟରେ ପୁରା ପାଣି ଆସିଗଲା ମୋର ବୁଟରେ, ପୁରା ପଶିଗଲା। ଏଠି ଅଟୋ ଆସିଲେ ଏଇ ସମୟରେ ଭାଇ। ଏ ଭାଇ, ସେଠି ଅଟୋ ଥିଲା, ମୁଁ ଇଆଡେ ଆସି ପାରିଲିନି। ବାଲି ଫାଲି ମାଛ ଫାଛ ସବୁ ପଶିଗଲେ ମୋର ବୁଟ ଭିତରେ ଗାଇସ୍। ଦେଖନ୍ତୁ ଗାଇସ୍, ଏଠି ହବ ସୁଟ୍। ଆଉ ମୁଁ କଣ କହିବି, ମୋ ବୁଟ ଭିତରେ ପୁରା 10-15 କେଜି ବାଲି ପଶି ଯାଇଛି ଗାଇସ୍। ଆଉ ଦେଖିପାରୁଛନ୍ତି କ୍ରାଉଡ। ଆଉ ସବୁବେଳେ ତ ସମୁଦ୍ର ଦେବତା ଆସୁଛି ଫଟୋ ଧରିବା ପାଇଁ, ଏନେ ଏବେ ଆସିଲେ ଦେଖ। ଗାଇସ୍, ଦେଖିପାରୁଛନ୍ତି ଏଠି ମାଉସୀକୁ ଇମ୍ପ୍ରେସ କରୁଛନ୍ତି ଭିଡିଓ କରିବା ପାଇଁ, କିନ୍ତୁ ମାଉସୀ ଇମ୍ପ୍ରେସ ହଉନାହାନ୍ତି।
हेलो गाइस, मेरा गर्लफ्रेंड मिल गया बीच में।
ମାଉସୀ ଏଠି ଇମ୍ପ୍ରେସ ହଉନାହାନ୍ତି ଗାଇସ୍, କଣ କରିବା କୁହନ୍ତୁ? ଗାଇସ୍, ଦେଖିପାରୁଛନ୍ତି ବଏଜ ମାନଙ୍କର କିଛି ଇଜ୍ଜତ ନାହିଁ। ବଏଜ ମାନଙ୍କୁ ଏଠି କୁହା ହଉଛି କି ତୁମେ ପଳେଇ ଯାଅ, କିନ୍ତୁ ଗାର୍ଲସ ମାନଙ୍କୁ ଏଠି ରିଆକ୍ସନ ନିଆ ହଉଛି।
समझ रहे हो? समझ रहे हो आप? समझ रहे हो ना?
ଦେଖିପାରୁଛନ୍ତି, ଆରେ ଭାଇ, ସମୁଦ୍ର ଦେବତା ମତେ ଛାଡୁନାହାନ୍ତି। ମୁଁ ଯୁଆଡେ ଯୁଆଡେ ଯାଉଛି ସିଆଡେ ସମୁଦ୍ର ଦେବତା ଆସୁଛନ୍ତି।
कुछ भी।
ଗାଇସ୍, ଦେଖିପାରୁଛନ୍ତି ଏଇନା ସେମାନେ ଝିଅ ଖୋଜୁଛନ୍ତି, କାହିଁକି ନା ରିଆକ୍ସନ ମିଳୁନି।
ଦେଖିପାଇଲେ ବୋଧେ ଝିଅକୁ, ତାପରେ ସେଇଠି ଭିଡ଼ିଓ ବନେଇବେ। ଆମେ ସେଇ ସାଇଡ୍ରେ ଭିଡ଼ିଓ ବନଉଥିଲେ, ସେ ଝିଅ ପଳେଇଗଲେ। ସେମାନେ ଟିକେ ବି ଭାव ଦେଲେନି, ଟିକେ ବି ରିଆକ୍ସନ ଦେଲେନି। ଗଜବ ବେଜତି ରାଜେଶର। Let's go guys. ସେମାନେ ଆଗକୁ ଯାଉଛନ୍ତି ଝିଅକୁ ଝିଅ ପାଇଁ। କୋଉଠି ଝିଅମାନେ ଥିବେ ସେଠି ଟିକେ ରିଆକ୍ସନ କ୍ୟାପଚର କରିକି ଭିଡ଼ିଓ ବନେଇବେ, ନହେଲେ ଭିଡ଼ିଓ କେମିତିରେ ଭାଇରାଲ ହବ ଭାଇ?
बहुत मनहूस लग रहे हो, मत करो, रहने दो।
ଗାଇସ୍, ବହୁତ କଷ୍ଟ ପରେ ରାଜେଶର ସୁଟ୍ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଛନ୍ତି ଆମ ଟିମ୍ ଏଠି ଅଛି ଆଣ୍ଡ ଏଇନା ସମସ୍ତଙ୍କର ଭିଡ଼ିଓ ହବ, ବରୁ ଭାଇର ହବ, ଏମ୍ବଟର ହବ, ତାପରେ ସମସ୍ତଙ୍କର ହବ। ଏଇନା ଭିଡ଼ିଓଟା ପୁରା ମସ୍ତ ବାଲା ସେମାନେ ରିଲ୍ କରିବେ। ଗାଇସ୍, ଫାଇନାଲି ସମସ୍ତଙ୍କର ସୁଟ୍ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଛନ୍ତି ସମସ୍ତଙ୍କର ସୁଟ୍ କମ୍ପ୍ଲିଟ୍ ହେଇଗଲା ଗାଇସ୍, ପୁରା ହାର୍ଡ। ଗାଇସ୍, ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଏମିତି ଆହୁରି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।